ତୋ ମୁଣ୍ଡ ବୋଧେ ଏପର୍ଯ୍ୟନ୍ତ ଠିକ ହେଇନି। ଗଲୁ ବାହାରେ ଯା, ବୁଲାବୁଲି କରିବୁ, ତୋ ମୁଣ୍ଡ ଠିକ ହେଲା ପରେ ଘରକୁ ଆସିବୁ।
ହଁ, ଯିବି, କିନ୍ତୁ ଆସିବା ପାଇଁ ନୁହଁ, ବରଂ ଯିବା ପାଇଁ ଯିବି। ଏମିତିରେ ବି ଏ ଘରେ ମୋର ନିଜର ବୋଲି ବେଶୀ କିଛି ନାହିଁ। ହଁ, ସେମିତି କିଛି ସମ୍ପର୍କ ଅଛି, କିନ୍ତୁ ସେମାନେ ଏବେ ମୋର ନିଜର ସମ୍ପର୍କୀୟ ନା ଚାରୁଙ୍କର, ସେ କଥା ମୁଁ ବୁଝିପାରୁନି। ଗୋଟେ ଝଟକାରେ ସବୁ କିଛି ଅସ୍ପଷ୍ଟ ହେଇଯାଇଛି।
ଭାଇ, ତମେ କିଛି କହୁନ କାହିଁକି? ସେ କଣ ଏମିତି କହୁଛି? ଭାଇ, ଭାଇ, କିଛି ତ କୁହ ଭାଇ।
ସଙ୍ଗୀତ, ଏଇଟା କ'ଣ ତୋର ଶେଷ ନିଷ୍ପତ୍ତି?
ମୁଁ ଘର ଦେଖି ସାରିଛି ବାବା।
ନାଇଁ ସଙ୍ଗୀତ, ନାଇଁ, ତମେ କୁଆଡ଼େ ବି ଯାଅନି, ଯାଅନି କୁଆଡ଼େ ବି।
ମୁଁ ମୋ ସାର୍ଟିଫିକେଟ୍ ନେବାକୁ ଆସିଛି, ସାର୍ଟିଫିକେଟ୍ ନେଇ ବାହାରିଯିବି। ମୁଁ ଭିତରକୁ ଯାଇପାରିବି ବାବା?
ଯା।
ଭାଇ, ଭାଇ, ଡବୁ କଣ ସତରେ ଘରୁ ଛାଡ଼ିକି ପଳେଇବ? ଭାଇ, ତମେ କିଛି କହୁନ କାହିଁକି? ତାକୁ ବି ଶାସ୍ତି ଦିଅ ନା ଭାଇ। ସନ୍ଧ୍ୟା ବେଳିଆ ତାକୁ ବି ଗୋଟେ ରୁମରେ ବନ୍ଦ କରିକି ରଖିଦିଅ, ତାକୁ କୁଆଡ଼େ ଛାଡ଼ନି ଭାଇ। ଭାଇ, ତାକୁ ବି ସେଇ ଶାସ୍ତି ଦିଅ। କିଛି କହୁନ କାହିଁକି ଭାଇ?
ସମ୍ଭାଳ, ସମ୍ଭାଳ ଟିକେ ନିଜକୁ ରୁକ୍ମଣୀ। ତୋ ପୁଅ ବହୁତ ଯୋଗ୍ୟ ହେଇଗଲାଣି ରେ। ଦେଖୁନୁ, ତା ନିଜ ପାଇଁ ସେ ଘର ଦେଖିକି ଆସିছে। ଏବେ ଆଉ ତୋ ଲୁହ କି ମୋ ଶାସ୍ତିର ତା ଉପରେ କିଛି ବି ଫରକ ପଡ଼ିବାର ନାହିଁ। ସମ୍ଭାଳ ନିଜକୁ।
ମୁଁ ତାକୁ ଅଟକେଇବି ଭାଇ, ମୁଁ ତାକୁ ଅଟକେଇବି। ତା ବୋଉ କଥାକୁ ସେ ନିଶ୍ଚୟ ମାନିବ। ମୁଁ ତାକୁ ଅଟକେଇବି। ଡବୁ, ଡବୁ,
ତୁ ଏମିତି କାମ କରନି ବାବା।
ଆମ କଥା ଟିକେ ଚିନ୍ତା କର, ତୋ ବାବାଙ୍କ କଥା ଟିକେ ଭାବ ଡବୁ।
ଏବେ ମୁଁ କେବଳ ମୋ ନିଜ କଥା ହିଁ ଭାବୁଛି। ପ୍ରଥମ ଦିନରୁ ଯଦି ମୁଁ ନିଜ କଥା ଭାବିଥାନ୍ତି ନା, ତାହେଲେ ଆଜି ମୋତେ ଏମିତି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିନଥାନ୍ତା କି ବାବାଙ୍କୁ ବି କଷ୍ଟ ହେଇନଥାନ୍ତା। ବୋଉ, ଆଜି ଯାହା ବି ସବୁ ହଉଛି ନା, ସେଥିପାଇଁ ଦାୟୀ ମୁଁ ନୁହେଁ, ଦାୟୀ ହଉଛ ତମେ, କେବଳ ତମେ। ପ୍ରଥମ ଦିନରୁ ତମେ ଜାଣିଛ ଚାରୁ ମୋର ପସନ୍ଦ ନୁହେଁ, ତାପରେ ବି ତମ ମୁଣ୍ଡରେ ଭୂତ ସବାର ଥିଲା। କିନ୍ତୁ ଏବେ ମୋ ମୁଣ୍ଡରେ ବି ଗୋଟେ ଭୂତ ସବାର ହେଇଛି। ମୋତେ ଯେମିତି ବି ହଉ ଯିବାକୁ ପଡ଼ିବ, ଆଉ ମୋ ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ। ଆଉ ମୁଁ ଯିବି, ଆଉ ନିଜ ଗୋଡ଼ରେ ଛିଡ଼ା ବି ହେବି। ମୋତେ ଏବେ କିଛି କୁହନି, ମୁଁ କିଛି ବି ଶୁଣିବିନି।
ଦେଖ, ଡବୁ ଘର ଛାଡ଼ିକି ଯିବା ପାଇଁ ଜିଦ୍ ଧରିକି ବସିଛି। ତମେ ତାକୁ ଅଟକାଅ, କିଛି ତ କୁହ, ତାକୁ ଅଟକାଅ, ପ୍ଲିଜ ତାକୁ ଅଟକାଅ। ଡବୁ।
ଶୁଣ।
ଛୁଆଟା ଘର ଛାଡ଼ିକି ଯାଉଛି, ତମେ ତାକୁ କିଛି ବି କହୁନ ନା, ନିଜେ କହୁଛ ନା ମତେ କହିବାକୁ ଦଉଛ। ତମେ କଣ ଚାହୁଁଛ ଡବୁ ଘର ଛାଡ଼ିକି ଚାଲିଯାଉ? ନା ଆଜି ବି କହିବ ସେ ଠିକ ମୁଁ ଭୁଲ? ସେ କଣ ଯାହା କରୁଛି ଠିକ କରୁଛି?
ନା, ସେ ବିଲକୁଲ ଠିକ କରୁନି, ବହୁତ ବଡ଼ ଭୁଲ କରୁଛି। ଚାରୁ ତାର ପସନ୍ଦ ନୁହେଁ ଏଇଟା ହେଇପାରେ, କିନ୍ତୁ ତା ପାଇଁ ବଡ଼ ଭାଇଙ୍କୁ କଷ୍ଟ ଦେବା ଏଇଟା ତାର ବହୁତ ବଡ଼ ଭୁଲ। ଚାରୁ ପାଇଁ ଏ ଘରୁ ସମ୍ପର୍କ ତୁଟେଇ ଦେବା ତାର ହେଉଛି ଗୋଟେ ଚରମ ଭୁଲ। ସିଏ ଏମିତି କରିବ ମୁଁ କେବେ ବି ଭାବିନି, ଆଉ ଏ ବିଷୟରେ ମୁଁ ବି ତାକୁ ସପୋର୍ଟ କରୁନି। ଏଇଟା ତର୍କ ବିତର୍କର ସମୟ ନୁହେଁ କି ପର ଆପଣା ଠିକ ଭୁଲ ବାଛିବାର ସମୟ ନୁହେଁ ରୁକ୍ମିଣୀ। ଏବେ ଯେମିତି ଯାହା ବି ହଉ ପ୍ରଥମେ ସଙ୍ଗୀତକୁ ଅଟକେଇବା ଆମର ଦରକାର, ଆଉ ସେ କାମ ଏବେ ଜଣେ ହିଁ କରିପାରିବ, ସିଏ ହେଉଛି ରାଗିଣୀ। ରୁକ୍ମିଣୀ, ଏବେ ସେ ଅହଙ୍କାର ଛାଡ଼, ତମେ ଟିକେ ଯୁକ୍ତିଯୁକ୍ତ ଢଙ୍ଗରେ ଭାବ। ସଙ୍ଗୀତ ପାଇଁ ଏବେ ଗୋଟେ ସାଙ୍ଗ ଦରକାର। ତାର ପରିବାର ଉପରୁ ଭରସା ଉଠି ଯାଇଛି, ଏବେ ଏ ପରିସ୍ଥିତିରେ ତାକୁ ଜଣେ ସାଙ୍ଗ ହିଁ ସାହାରା ଦେଇପାରିବ। ତମେ ମାନିଲେ ମାନ, ନ ମାନିଲେ ନାହିଁ, କିନ୍ତୁ ଏ ପରିବାରରେ ତାର ଜଣେ ହିଁ ସାଙ୍ଗ ଅଛି, ସିଏ ହେଉଛି ରାଗିଣୀ। ରୁକ୍ମିଣୀ, ମୋର ଭରସା ଅଛି ରାଗିଣୀ ହିଁ ତାକୁ ଅଟକେଇ ପାରିବ।
ଜମା ନୁହଁ।
ଭଲ କରି ଭାବ, ଆଜି ଯଦି ସଙ୍ଗୀତ ଘର ଛାଡ଼ିକି ଯାଏ ସେ ଆଉ କେବେ ବି ଫେରିବନି। ନିଜକୁ ଥରେ ପଚାରିକି ଦେଖ, ତମ ପାଇଁ କୋଉଟା ବଡ଼, ତମ ଜିଦ୍ ନା ତମ ପୁଅ? ବ୍ୟସ୍ତ ହୁଅନି, ତମ ପୁଅ ତମକୁ ଛାଡ଼ି କୁଆଡ଼େ ବି ଯିବନି।
ରାଗିଣୀ, ସଙ୍ଗୀତ ଭାଇ ତମକୁ ବହୁତ ଭଲ ପାଆନ୍ତି। ତମକୁ ପାଇବା ପାଇଁ, ତମ ପାଖରେ ରହିବା ପାଇଁ ସେ ବହୁତ କଷ୍ଟ ସହୁଛନ୍ତି। ସଙ୍ଗୀତ ଭାଇଙ୍କ ଭଳିଆ ମଣିଷକୁ ତମେ ହରେଇ ଦିଅନି ରାଗିଣୀ। ମୁଁ ମୋ ଭାଇକୁ ଯେତିକି ବି ଜାଣିଛି, ମୁଁ ନିଜେ କହୁଛି, ସଙ୍ଗୀତ ଭାଇ ଏ ଘରେ ତମକୁ ହିଁ ସବୁଠୁ ଅଧିକା ଭଲ ପାଆନ୍ତି।
ନା,
ସବୁଠୁ ବେଶୀ ଭଲ ପାଆନ୍ତି ତମକୁ। ହଁ, ସେଇଥିପାଇଁ ତ ଥରକ ପାଇଁ ବି ମତେ ଦେଖିବା ପାଇଁ ଆସିଲାନି। ୟାକୁ ହିଁ କ'ଣ ଭଲ ପାଇବା କୁହନ୍ତି? ମୁଁ ବି କେମିତିକା ସ୍ୱାର୍ଥପର ଭଉଣୀ କେଜାଣି। ମୋ ଭାଇ ପାଇଁ ଆଜି କେତେ ବଡ଼ ଦିନ ଥିଲା, କିନ୍ତୁ ମୁଁ ତାକୁ ଥରେ ବି ପଚାରି ପାରିଲିନି ସବୁ କେମିତି ଗଲା। ରାଗିଣୀ, ସଙ୍ଗୀତ ଭାଇ କେମିତି ଅଛନ୍ତି? ଭଲ ଅଛନ୍ତି ନା? ହଁ
ମା ରାଗିଣୀ, ସଙ୍ଗୀତ ଘର ଛାଡ଼ିକି ପଳେଇ ଯାଉଛି, ତୁ ତାକୁ ଟିକେ ଅଟକା।
ଜାଣିଛ ରାଗିଣୀ, ସଙ୍ଗୀତ ଭାଇନା ବହୁତ ଭଲ। ସେ ପିଲାଟି ଦିନରୁ ମୋତେ ବହୁତ ସ୍ନେହ କରନ୍ତି। ସମସ୍ତେ କୁଆଡ଼େ କୁହନ୍ତି ମୁଁ ପିଲାବେଳେ ବହୁତ ମୋଟି ଥିଲି, ଆଉ ସେଥିପାଇଁ କେହି ବି ବେଶୀ ସମୟ ମୋତେ କାଖ କରିପାରନ୍ତିନି। ହେଲେ ମୋ ସଙ୍ଗୀତ ଭାଇ ସାରା ଦିନ ମୋତେ କାନ୍ଧରେ ବସେଇ ବହୁତ ସମୟ ବୁଲାଏ। ଯାହା ବି ଗୋଟେ ନୂଆ ଜିନିଷ ଭାଇ ଆଖିରେ ପଡ଼େ ନା, ସେ ସେଇଟା ମୋତେ ଚିହ୍ନେଇ ଦିଅନ୍ତି, ଆଉ ସେଇଟା କୋଉ କାମରେ ଲାଗିବ ସେଇଟା ବି ବୁଝେଇ ଦିଅନ୍ତି। ରାଗିଣୀ, ରାଗିଣୀ, ତମେ ବାହାରେ ଅଛ ତ? କିଏ କିଏ ବାହାରେ କାନ୍ଦୁଛ?
ଅପା, ସଙ୍ଗୀତ ଭାଇ ଘର ଛାଡ଼ିକି ପଳଉଛନ୍ତି।
ବନି, ବନି, କବାଟ ଖୋଲ। ବନି, କବାଟ ଖୋଲ, ମତେ ବାହାରକୁ ଆସିବାକୁ। ବନି, ବନି, କବାଟ ଖୋଲ। ଅପା, ଅପା, ଆରେ ଆରେ, ବାହାରେ କିଏ ଅଛନ୍ତି? କବାଟ ଖୋଲ, କବାଟ ଖୋଲ।
ଯଦି ତମ ପାଖରେ ଟିକେ ବି ଶିଷ୍ଟାଚାର ଥିବ, ତାହେଲେ ଏ ପରିବାରର ନିୟମକୁ ସମ୍ମାନ ଦେଇକି ମୋ ଝିଅ ସହିତ କେବେ ବି ମିଶିବା ପାଇଁ ଚେଷ୍ଟା କରିବନି।
ମୁଁ ଘର ଛାଡ଼ିବାର ନିଷ୍ପତ୍ତି ନେଇସାରିଛି।
ଆରେ ପ୍ରଶାନ୍ତ, ତୁ ପୁରା କେଉଁଠି ବାହାରେ ଜବ୍ ଖୋଜିଥିଲୁ, କ'ଣ ହେଲା ସେ ବିଷୟ ଟିକେ ଖୋଜାଖୋଜି କରୁନୁ।
କାହିଁକି? ତମେ କ'ଣ ମୋତେ ବାଟରୁ ହଟେଇ ଦେବାକୁ ଚାହୁଁଛ କି? ମୁଁ ଏଇଠି ରହିଲେ ତା ସହିତ ମିଳାମିଶା କରିବା ପାଇଁ ତମକୁ ଅସୁବିଧା ହେଉଛି କି?
ତୁ ସବୁ କଥାକୁ ପ୍ରତ୍ୟୁଷ ସାଙ୍ଗରେ କାହିଁକି ଯୋଡ଼ୁଛୁ? ଆରେ ବାବା, କଥା ସେୟା ନୁହେଁ।
ତାହେଲେ କଥାଟା କ'ଣ କୁହ?
ଚୌଧୁରୀ ବାବୁ ସନ୍ଧ୍ୟାର ବାହାଘର ଶୀଘ୍ର କରିବାକୁ ଚାହୁଁଛନ୍ତି।
ତାହେଲେ ତମେ କ'ଣ ଚାହୁଁଛ?
ମୁଁ ବି ସେୟା ଚାହୁଁଛି।
କିନ୍ତୁ ଏବେ ତ ତାଙ୍କ କଲେଜ ପଢ଼ା ଆରମ୍ଭ ହେଇଛି, ତାଙ୍କ ପଢ଼ା ସରୁ। ମା, ଘରେ ଡେଲିକା ଡେଲି ଟେନସନ୍ ମୁଁ ନେଇପାରିବିନି। ମୋତେ ଗୋଟେ ଘରେ ରହୁଥିବା ସ୍ତ୍ରୀ ଦରକାର ନା, ଚାକିରି କରୁଥିବା କି କଲେଜରେ ପାଠ ପଢ଼ୁଥିବା ସ୍ତ୍ରୀ ମୋତେ ଦରକାର ନାହିଁ। ସେଥିରେ ପୁଣି ତାଙ୍କ କଲେଜରେ ସିଏ ଅଛି, ସିଏ ମୋ ପାଇଁ ଗୋଟେ ଏକ୍ସଟ୍ରା ପ୍ରେସର। ମୁଁ ଏତେ ପ୍ରେସର ନେଇପାରିବିନି। ମୁଁ ଜାଣିଛି ତମେ ମୋ କଥା ବୁଝିପାରିବନି, କିନ୍ତୁ
ଇଏ ବାବଦରେ ମୁଁ ତୋ ପଟରେ ଅଛି। ବାହାଘର ପରେ ସନ୍ଧ୍ୟା ପାଠ ପଢ଼ିବ କି ନାହିଁ ସେ ନିଷ୍ପତ୍ତି ତାଙ୍କ ଘର ଲୋକ ତୋ ଉପରେ ଛାଡ଼ିଛନ୍ତି। ତୁ କହିଦେ, ସନ୍ଧ୍ୟା କଲେଜ ଯିବାଟା ତୋର ପସନ୍ଦ ନୁହେଁ।
ମା, ତମେ ଆରମ୍ଭରୁ ଏପର୍ଯ୍ୟନ୍ତ ସନ୍ଧ୍ୟାଙ୍କ ସପୋର୍ଟରେ କହି ଆସୁଥିଲ, କିନ୍ତୁ ତମେ ଆଜି ଅଲଗା କିଛି କହୁଛ। କିଛି ଅଲଗା ହେଇଛି କି? ମା, ତମେ ମୋଠୁ କିଛି ଗୋଟେ ଲୁଚଉଛ। ସନ୍ଧ୍ୟା ନିଶ୍ଚୟ ପୁଣି ଗୋଟେ କିଛି କରିଛନ୍ତି। କ'ଣ କରିଛନ୍ତି?
ହ୍ୟାଲୋ।
ସମୁଦୁଣୀ, ନମସ୍କାର। ମୁଁ ସାଇରାଜ କହୁଛି।
ନମସ୍କାର।
ଆପଣ ଆପଣଙ୍କ ନିଷ୍ପତ୍ତି ଜଣେଇଲେନି ତ, ସେଇଥିପାଇଁ ମୁଁ ଫୋନ୍ କଲି। ଆପଣ ଯାହା ନିଷ୍ପତ୍ତି ନେବେ ଟିକେ ଶୀଘ୍ର ନିଅନ୍ତୁ। ଝିଅ ଏଠି ବହୁତ କଷ୍ଟରେ ଅଛି। ଭାଇ ତାକୁ ରୁମ୍ ଭିତରେ ବନ୍ଦ କରିକି ରଖିଛନ୍ତି। ଏବେ କେବଳ ଆପଣ ହିଁ ତାକୁ ସାହାଯ୍ୟ କରିପାରିବେ।
ସେମାନେ ଆମ ନିଷ୍ପତ୍ତି ଜାଣିବା ପାଇଁ ଚାହୁଁଛନ୍ତି। ଶୀଘ୍ର ବାହାଘର ପାଇଁ ତୁ ରାଜି ଅଛୁ ତ?
ରାଜି ଅରାଜି ପଛ କଥା, ଆଗ କୁହ ସନ୍ଧ୍ୟା କ'ଣ କରିଛନ୍ତି?
ହ୍ୟାଲୋ, ହ୍ୟାଲୋ।
ହଁ, କୁହନ୍ତୁ।
ଦେଖନ୍ତୁ, ମୁଁ କହିବା ପାଇଁ ନୁହେଁ, ଆପଣଙ୍କ ନିଷ୍ପତ୍ତି ଶୁଣିବା ପାଇଁ ଫୋନ୍ କରିଛି।
ମୁଁ ଯଦି ସନ୍ଧ୍ୟାର ହକି ଖେଳିବା କଥା କହିବି, ତାହେଲେ ପ୍ରଶାନ୍ତ ପ୍ରଥମେ ପ୍ରତ୍ୟୁଷକୁ ହିଁ ଦାୟୀ କରିବ। କହିବ ପ୍ରତ୍ୟୁଷ ଜାଣିଶୁଣି ଏମିତି କରିଛି। ତାପରେ ଦି ଭାଇଙ୍କ ମିଳାମିଶା ଆଉ କେବେ ବି ହେଇପାରିବନି। ଏଠି ସନ୍ଧ୍ୟାର ବି କିଛି ଦୋଷ ନାହିଁ। ହକି ଖେଳିବା ପାପ କି ଅପରାଧ ନୁହେଁ। ହେଲେ ହକି ମୋ ପରିବାରକୁ ଭାଙ୍ଗିଛି।
ତେଣୁ ସନ୍ଧ୍ୟାର ହକି ଖେଳକୁ ମୁଁ ସମର୍ଥନ କରିବାର ପ୍ରଶ୍ନ ଉଠୁନି।
ରାଗିଣୀ ଛାଡ଼, ରାଗିଣୀ ଛାଡ଼, ରାଗିଣୀ, ରାଗିଣୀ ବ୍ୟାଗ୍ ଦିଅ, ରାଗିଣୀ ମୋ ବ୍ୟାଗ୍ ଦିଅ କହିଲି ରାଗିଣୀ, ରାଗିଣୀ ମୋ ବ୍ୟାଗ୍ ଦିଅ, ମୋ ବ୍ୟାଗ୍ ଦିଅ ରାଗିଣୀ, ରାଗିଣୀ ମୁଁ କହୁଛି ମୋ ବ୍ୟାଗ୍ ଦିଅ, ରାଗିଣୀ ମୁଁ ମୋ ଡିସିସନ୍ ନେଇସାରିଛି, ମୋ ବ୍ୟାଗ୍ ଦିଅ।
ଡଷ୍ଟବିନରେ ଫୋପାଡ଼ି ଦିଅ ସେ ଡିସିସନକୁ।
ତମ କହିବା ଶୁଣିବା ସରିଯାଇଛି, ତାଙ୍କ କହିବା ବୋଲିବା ଏବେ ଶୁଣ। ଯଦି ପାରୁଛ ତା ଭିତରୁ କିଛି ବୁଝିବାକୁ ଚେଷ୍ଟା କର।
ରାଗିଣୀ, ରାଗିଣୀ ମୋ କଥା, ରାଗିଣୀ, ରାଗିଣୀ ଶୁଣ।
ଶୁଣ, ମତେ ରଗାଉନି, ରାଗିଲେ ବହୁତ ଖରାପ। ଚୁପ୍ ହେଇକି ରୁହ। ତମେ ଘର ଛାଡ଼ି କୁଆଡ଼େ ବି ଯିବନି, that's final.
ମୁଁ କ'ଣ କରିବି ନ କରିବି ସେ କଥା ଫାଇନାଲ କରିବାକୁ ତମେ କିଏ?
ମୁଁ ତମର କେହି ନୁହଁ କି କିଛି ବି ନୁହଁ, is that clear? ତମ ପରି ଗୋଟେ ସେଲଫିଶ ଲୋକଙ୍କର କିଛି ହବାଟା ହିଁ ଗୋଟେ କଳଙ୍କ, ଆଉ ସେ କଳଙ୍କ ବୋଳି ହବାର ମୋର ବିଲକୁଲ ବି ଇଚ୍ଛା ନାହିଁ। Not a single ପାଇ। ଯିଏ କେବଳ ନିଜ କଥା ଭାବେ ତା ସାଙ୍ଗରେ ଯୋଡ଼ି ହବାର କଣ କିଛି ମିନିଂ ଅଛି?
ହଁ, ମୁଁ କେବଳ ନିଜ କଥା ହିଁ ଭାବେ। ଏ ଘରେ ମୁଁ ହିଁ କେବଳ ସ୍ୱାର୍ଥପର। ହେଲା ତ?
ମିଷ୍ଟର ଡବ୍ବୁ, ଏ ଭିକ୍ଟିମ କାର୍ଡ ଖେଳିବା ବନ୍ଦ କର। କିଏ ତମର କଣ କରିଦେଇଛି? କଣ ହେଇଯାଇଛି ତମର? ଯେମିତି ଯୋଉ ବାଟରେ ହଉ ଚାରୁ ତମକୁ ବାହା ହବାକୁ ଚାହୁଁଛନ୍ତି, ଏଇଆ ତ? ଚାରୁ କି ତାଙ୍କ ବାପା ମା ତମକୁ କିଡନାପ କରିକି ଉଠେଇକି ନେଇଥିଲେ କି ନା ତମ ମୁଣ୍ଡରେ ବନ୍ଧୁକ ଲଗେଇକି ଜବରଦସ୍ତି ତମ ହାତରେ ସିନ୍ଦୁର ପିନ୍ଧି ପକେଇଲେ? କଣ କରିଛନ୍ତି ସେ? ବାହାଘର ପାଇଁ ଡେଟ୍ ଫିକ୍ସ କରିବାକୁ ଯାଇଥିଲ, ତମ ଗୋଡ ହାତ ବାନ୍ଧିକି କିଏ ନେଇକି ଯାଇଥିଲା କି? ନୋ। ମଉସା ଛାଟ ମାରିକି ତମକୁ ଏଇଠୁ ନେଇକି ଯାଇଥିଲେ କି? ନୋ। ତାହେଲେ ତମେ ସେଇଠି ଏତେ ବଡ ଫାର୍ସ କ୍ରିଏଟ୍ କରିବାର ମାନେ କଣ? ହଁ, ନିଜକୁ ଆଉ ନିଜ ଫ୍ୟାମିଲିକୁ ଆଉ ଗୋଟେ ଫ୍ୟାମିଲି ଆଗରେ ଏମିତି ଛୋଟ କରିଦେଲ କାହିଁକି? କୋଉଥିପାଇଁ ତମର ଏତେ ଆଟିଟ୍ୟୁଡ? ହଁ,
ବ୍ୟବହାର ଥାଳିରେ ଯୋଉ ଚୁଡ଼ି ଥିଲା ସେଥିରୁ କିଛି ଭଙ୍ଗା ଚୁଡ଼ି ଥିଲା, ଯୋଉଥିପାଇଁ କି ସବୁ ଦୋଷ ତମ ଉପରେ ଲଦି ଦିଆଗଲା।
ଦୋଷ ମତେ ଦେଲେ ତ ତମର କଣ ହେଲା? ତମେ କଣ ମୋ ଗାର୍ଡିଆନ? ମୋ ଗାର୍ଡିଆନ ହଉଛନ୍ତି ମଉସା। ମଉସାଙ୍କ ସାମ୍ନାରେ ଯଦି କିଏ କହିଲା ଦୋଷ ମୋର, ଆଉ ମଉସା ସବୁ ଚୁପଚାପ ଶୁଣିଲେ, ତାହେଲେ ଦୋଷ ମୋର ଥିବ। ତମର କଣ ଅସୁବିଧା ହଉଥିଲା? ମୁଁ କଣ ତମକୁ କହିଥିଲି ମତେ କିଏ ଦୋଷ କି ଦାୟୀ କଲେ ତମେ ସେଇଠି ମୋ ପାଇଁ ଯୁଦ୍ଧ ଆରମ୍ଭ କରିଦବ? କହିଥିଲି କି ତମକୁ? ଏବେ ଯଦି ତମେ ଘର ଛାଡ଼ିକି ଯିବ ତାହେଲେ ସେଥିପାଇଁ ଦାୟୀ କରାଯିବ କାହାକୁ ଜାଣିଛ? ମତେ। କରିବ ତମେ, ଆଉ ଦାୟୀ ହେବି ମୁଁ କାହିଁକି?
ହଁ ହଁ ହଁ, ଏ ଘରେ ଚାରୁଙ୍କଠୁ ଆରମ୍ଭ କରି ତମ ପର୍ଯ୍ୟନ୍ତ ସମସ୍ତ ଅସୁବିଧାର କାରଣ ହଉଛି ମୁଁ। ସେଇଥିପାଇଁ ତ ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛି।
ଯିବ ତ? ଯିବ ତ ତମେ? ଯାଅ, ଏବେ ଯାଅ, ଯାଅ, ଗୋ। ଲୋକମାନେ ଜୀବନରେ ଗୋଟେ ପୁଅ ପାଇଁ ଭଗବାନଙ୍କୁ ଏତେ ଭିକ କାହିଁକି ମାଗନ୍ତି କେଜାଣି? ଏଇ ତ ହେଲା ପୁଅ, ଟିକେ କଣ କଷ୍ଟ ହେଇଗଲା ବ୍ୟାଗ ଧରିକି ବାହାରିଗଲେ, କହିଲେ କଣ ନା ମୁଁ ରହିବିନି। ହେଲେ ସେଠି ଗୋଟେ ଝିଅ ହଜାର କଷ୍ଟ ପାଇବା ପରେ ବି ତା ବାପା ମାଙ୍କୁ ଛାଡ଼ିକି ଯିବା କଥା ଭାବି ପାରୁନି। ତମର କଣ ଅଛି?
ଘର ଦେଖିକି ଆସିଛ, ବ୍ୟାଗ୍ ନେଇକି ପଳେଇବ। ପାଠ ପଢ଼ା ସରିଛି, ଛୋଟ ହଉ କି ବଡ଼ ଚାକିରି ମିଳିଯିବ, ବାସ୍ ତାପରେ ତମର ହେଇଗଲା। ହେଲେ ସନ୍ଧ୍ୟା, ତାଙ୍କ କଥା ଥରେ ଭାବିଛ? ତାଙ୍କ ପାଠ ପଢ଼ାରୁ ଆରମ୍ଭ କରି ସବୁ କିଛି ଏବେ ସେ ଷ୍ଟୋର ରୁମ୍ ଭିତରେ ବନ୍ଧା ପଡ଼ିଛି। ମଉସାଙ୍କର ଷ୍ଟ୍ରିକ୍ଟ ଅର୍ଡର, ତାଙ୍କ ବିନା ଅନୁମତିରେ କେହି ବି ସେ ରୁମ୍ର କବାଟ ଖୋଲିବେନି। ଖାଇବା ପିଇବା ସବୁ କିଛି ତାଙ୍କ ପରମିଶନ ପରେ। ଆଗକୁ ସନ୍ଧ୍ୟା ପଢ଼ିବେ କି ପଢ଼ିବେନି ସେଇଟା ବି ପ୍ରଶାନ୍ତ ଡିସାଇଡ୍ କରିବେ। ଏତେ ସବୁ ହେଇଗଲା ପରେ ବି ଘର ଲୋକଙ୍କ ବାବଦରେ ଏତିକି ଟିକିଏ ନେଗେଟିଭ ୱାର୍ଡ ବି ତାଙ୍କ ପାଟିରୁ ବାହାରିନି। ଥରକେ ପାଇଁ ବି ସେ ପ୍ରଶ୍ନ କରିନାହାନ୍ତି କାହିଁକି ତାଙ୍କୁ ଏମିତି ଟର୍ଚର କରାଯାଉଛି। ଭିତରେ ଥାଇକି ସେ ଯୋଉ 100 କଥା କହୁଛନ୍ତି, ସେ 100 କଥାରୁ 90 କଥା ତାଙ୍କ ସଙ୍ଗୀତ ଭାଇକୁ ନେଇ। ସେ ଝିଅ ଏବେ ବି ତାଙ୍କ ନିଜ କଥା ଭାବୁନାହାନ୍ତି। ସେ ଝିଅ ଜାଣିସାରିଛନ୍ତି ଯେ ତାଙ୍କ ଜୀବନର ଦ ଏଣ୍ଡ ହେଇସାରିଛି। ହେଲେ ଏପଟେ ତାଙ୍କ ସଙ୍ଗୀତ ଭାଇ କ'ଣ ନା ବ୍ୟାଗ୍ ଧରିକି ବାହାରିଛନ୍ତି ଚାଲିଯିବା। ଥରେ କେବେ ପଚାରିନାହାନ୍ତି ସନ୍ଧ୍ୟା କୋଉଠି, ମୁଁ ତାଙ୍କୁ ଦେଖା କରିକି ଯିବି। Don't worry, ସନ୍ଧ୍ୟାଙ୍କର ଗୋଟେ ଭଉଣୀ ଅଛି ଯିଏକି ଶେଷ ପର୍ଯ୍ୟନ୍ତ ତାଙ୍କ ସାଥ ଦବ। ଆଉ ତାଙ୍କର ଗୋଟେ ଭାଇ ବି ଅଛି, ବନି। ତମ ପରି ଗୋଟେ ସେଲଫିଶ ଭାଇ ତାଙ୍କର କିଛି ଦରକାର ହିଁ ନାହିଁ। ନିଅ ଆଉ ଯାଅ ଯାଅ। ଡବୁ, ଡବୁ, ପ୍ଲିଜ ଯାଅନି, ରହିଯାଅ। ଡବୁ, Sandhya needs you. I need you. Dabu, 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 ରହିଯାଅ ଡବୁ, ପ୍ଲିଜ ଡବୁ, ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ରହିଯାଅ Dabu, please, please Dabu, please, please, Dabu, Dabu, Dabu. ସିଏ ଆଉ ଯିବେନି।